ଏଇ ବୋଉ, ତୁ ବିଶ୍ଵାମିତ୍ର ବଶିଷ୍ଠଙ୍କ କଥା କ'ଣ କହିବୁ କହୁଥିଲୁ, ଟିକେ କହିଲୁ।
ବିଶ୍ଵାମିତ୍ର ଆଉ ବଶିଷ୍ଠଙ୍କ ଭିତରେ ସବୁବେଳେ ସଂଘର୍ଷ ଥାଏ ଯେ ବିଶ୍ଵାମିତ୍ର ସବୁବେଳେ ଆସିକିରି ପ୍ରଣାମ କରନ୍ତି ବଶିଷ୍ଠଙ୍କୁ, କିନ୍ତୁ ବଶିଷ୍ଠ ସବୁବେଳେ ଆଶୀର୍ବାଦ କରୁଥାନ୍ତି ତାଙ୍କୁ। ଏଇଥିରେ ବହୁତ ରାଗ ଥାଏ ବିଶ୍ଵାମିତ୍ରଙ୍କ। ବିଶ୍ଵାମିତ୍ର ଯାଆନ୍ତି, ତପସ୍ୟା କରି କରି ଆସନ୍ତି, ସେଠୁ ପୁଣି ଯେତେବେଳେ ନମସ୍କାର ନମସ୍କାର କରନ୍ତି, ଇଏ ତାଙ୍କୁ ଆଶୀର୍ବାଦ କରନ୍ତି। ସବୁବେଳେ ମୋତେ ନମସ୍କାର କରୁଛି, ଆଶୀର୍ବାଦ କରୁଛି। ଏମିତି ତପସ୍ୟା କରିବାକୁ ଥରେ ଯାଇଛନ୍ତି, ତପସ୍ୟାରୁ ଫେରିକି ଆସିଲେ। ଆସିଲା ବେଳକୁ ସେତେବେଳେ କ'ଣ ହେଇଛି ନା ଦୁର୍ଭିକ୍ଷ ପଡ଼ିଯାଇଛି, ଲୋକ ସବୁ ମରି ହଜି ଯାଇଛନ୍ତି। ଆଉ ତାଙ୍କ ବିଶ୍ୱାମିତ୍ରଙ୍କ ସ୍ତ୍ରୀ କରୁଛନ୍ତି ଯେ ସବୁ ପିଲା ଦୁଇଟାଙ୍କୁ ହେଲେ ବଞ୍ଚେଇଥାଏ। ଇଏ କରି ସେ ଉପର ବେଳିଆ ସେ ବାହାରିଛନ୍ତି କୁଆଡ଼କୁ ପଳେଇ ଯିବାକୁ। ଜଣେ ଶବର ଦେଖିଲେ, କହିଲେ, ମା, କୁଆଡ଼େ ଯାଉଛ ସନ୍ଧ୍ୟାବେଳେ ପିଲା ଦୁଇଟାଙ୍କୁ ନେଇକିରି? ତୁମେ ଯେବେ ଆଜି ରାତିଟା ଟିକେ ଆମକୁ ବିଶ୍ରାମ କରିବାକୁ ଦେବ ଜାଗା, ତାହେଲେ ଆମେ ସକାଳୁ ବାହାରି ପଳେଇବୁ। ନା, ହଉ ଠିକ୍ ଅଛି, ମୁଁ ତ ଜାତିରେ ଶବର, ଆଉ ଶବର ଆମର ତ ପତ୍ର କୁଡ଼ିଆ, ସେ ପତ୍ର କୁଡ଼ିଆରେ ଶୋଇପଡ଼ିବ ତମେ, ମୁଁ ଧନୁଶର ଧରି ବାହାରେ ଜଗିବି। ଆଉ ଏଇ ଚିନ୍ତା କରି ସବୁ ତାଙ୍କୁ ନେଇକିରି ଗଲେ। ତାପରେ ନେଇକିରି ଦେଖି ସେ ଦିନ ସାରା ଏମିତି ହେଇଛି ଯେ ସେ କିଛି ବି ଶିକାର ପାଇନାହାନ୍ତି, ପୁରା ଉପବାସ ଶବର। କହିଲେ, ମୁଁ ସିନା ଉପବାସ ରହିଲି, ଆଉ ଅତିଥି ଦେବ ଭବ, ତାଙ୍କୁ ଉପବାସ ରଖିବି, କିଛି ତ ଟିକେ କେଉଁଠି ମିଳନ୍ତା କି ଦିଅନ୍ତି। ଏଇଆ ଚିନ୍ତା କରି ସେ କ'ଣ କରୁଛନ୍ତି ନା ଯାଉଛନ୍ତି ଶିକାର କରିବାକୁ ଧନୁଶର ଧରି। ଅନ୍ଧାରୁଆ ହେଇଗଲାଣି। ଗୋଟେ ଦେଖିଲେ ଗୋଟାଏ କିଏ ଆସୁଛି କ'ଣ ଦେଖିପାରିକିରି ଶର ମାରିଦେଲା ବେଳକୁ ସେ ହେଉଛନ୍ତି ବଶିଷ୍ଠଙ୍କ ଗାଈ ନନ୍ଦିନୀ। ତାଠାରେ ଶର ବାଜିଲା, ସିଏ ପଡ଼ିଗଲେ। ସେଠୁ ବଶିଷ୍ଠ ପଛରେ ଆସୁଛନ୍ତି, ଦେଖିଲେ, କହିଲେ, ଆରେ ତୁ ଚାଣ୍ଡାଳଟା, ନନ୍ଦିନୀକି ଶର ମାରିଲୁ? ଏହା କହି ନନ୍ଦିନୀକି ଆଉଁସିକି ଉଠେଇଲେ। ହେଲେ ଇଏ ଚଣ୍ଡାଳ ପଦବାଚ୍ୟ ହେଇଗଲେ କିଏ? ଶବର। ସେତିକି ବେଳକୁ ଯୋଗକୁ କ'ଣ କରିଛନ୍ତି ନା ଆସୁଛନ୍ତି କିଏ? ବିଶ୍ୱାମିତ୍ର ଫେରୁଛନ୍ତି ତପସ୍ୟାରୁ। ସେ ତାଙ୍କର ତଣ୍ଟି ପାଟି ଶୁଖିଯାଇ ଭୋକ ଉପାସରେ କେବେଠୁ ତପସ୍ୟା କରୁଛନ୍ତି, ବସିଛନ୍ତି। ସେଠୁ କହିଲେ, ହେ ମୋତେ କିଏ ସେ ତମେ, ମୋତେ କିଛି ଟିକେ ଖାଦ୍ୟ ପାନୀୟ ଦିଅ, ଯାହାକି ମୋ ଜୀବନ ବଞ୍ଚିଯିବ। ଦେଖିଲେ ଘରେ କେହି ନାହାନ୍ତି, ସବୁ ଏମିତି ତ କିଛି ନାହିଁ, ମାନେ ନଷ୍ଟ ଫଷ୍ଟ ହେଇଯାଇଛି ଦୁର୍ଭିକ୍ଷରେ। ଗୋଟେ ସିଏ କହିଲେ, ମୁଁ ଜଣେ ଚଣ୍ଡାଳ। ନା, ଚଣ୍ଡାଳ ହଉ କି ଯାହା ହଉ, ମୋତେ କିଛି ଖାଦ୍ୟ ପାନୀୟ ଦିଅ, ନହେଲେ ମୋ ଜୀବନ ଛାଡ଼ିଯିବ। ସେଠୁ କିଛି ଚେଷ୍ଟା କରିକିରି ଚଣ୍ଡାଳ କିଛି ତାଙ୍କୁ ଦେଲେ। ତାପରେ ବିଶ୍ୱାମିତ୍ର ଖାଇକିରି ସୁସ୍ଥ ହେଇକିରି ବିଶ୍ୱାମିତ୍ର କହିଲେ, ହେ ଚଣ୍ଡାଳ, ତମେ ମୁଁ ତୁମକୁ ମୋ ପୁଣ୍ୟରୁ ଅଧେ ଦେଉଛି, ତମେ ସ୍ୱର୍ଗକୁ ଯାଅ, ତୁମେ ସ୍ୱଦେହରେ ସ୍ୱର୍ଗକୁ ଚାଲିଯାଅ। ଯେତେବେଳେ ଚଣ୍ଡାଳ ସ୍ୱର୍ଗକୁ ଯାଉଛନ୍ତି, ସେତେବେଳେ କ'ଣ ହେଇଛି ନା ଇନ୍ଦ୍ର କହୁଛନ୍ତି, ତମେ କିଏ? ନା, ମୁଁ ଚଣ୍ଡାଳ। ନା, ତମର ଏଠିକି ସ୍ୱର୍ଗପୁରରେ ସ୍ଥାନ ନାହିଁ, ତମେ ଶୀଘ୍ର ଯା। ଏହା ପାଇଁ ତାକୁ ଠେଲି ଦେଉଛନ୍ତି ଯେ ପଡ଼ିଯାଉଛନ୍ତି, ଚିତ୍କାର କରୁଛନ୍ତି ଯେ ହେ ବିଶ୍ୱାମିତ୍ର, ମୋତେ ବଞ୍ଚାଅ। ଗୋଟେ ବିଶ୍ୱାମିତ୍ର କହୁଛନ୍ତି, ତମେ ସେଇଠି ରହିଯାଅ, ଅଧା ସମୟରେ ରହିଯାଅ, ମୁଁ ତୁମ ପାଇଁ ସେଇଠି ସ୍ୱର୍ଗ ପ୍ରତିଷ୍ଠା କରୁଛି। ସେଠୁ ସେଇଠି ସ୍ୱର୍ଗ ପ୍ରତିଷ୍ଠା କଲେ। ସେଠୁ ତାଙ୍କ ପାଇଁ ଆମର ଆଗରୁ ଥିଲା ଖାଦ୍ୟ ବ୍ରହ୍ମା ସର୍ଜନା, ଶାରଦ ଧାନ, ମୁଗ, ଏମିତି ସବୁ ସାତ୍ତ୍ୱିକ ଖାଦ୍ୟ। କିନ୍ତୁ ବିଶ୍ୱାମିତ୍ର ତାଙ୍କ ପାଇଁ ସର୍ଜନା କଲେ ଯେ ଆମର ମାଣ୍ଡିଆ ଆଉ ଯଅ ଧାନ ଆଉ ଦାଳୁଅ ଧାନ, ଏଇସବୁ ସର୍ଜନା କଲେ ତାଙ୍କ ପାଇଁ। ସେ ରହିଲେ। ସେଠୁ ଇଏ ପୁଣି ତପସ୍ୟାରୁ ଆସିଥିଲେ। ସେଠୁ ଯାଇକିରି ପୁଣି ନମସ୍କାର କଲେ କାହାକୁ? ବଶିଷ୍ଠଙ୍କୁ। ବଶିଷ୍ଠ ସେଇ ଆଶୀର୍ବାଦ କଲେ। କହିଲେ, କ'ଣ କରିବି ସେ? ସେଠୁ ଏମିତି ଚିନ୍ତା କରି ସେଠୁ ସେ ସେଠୁ ଯାଇଛନ୍ତି। ଥରେ ଯାଇକିରି ଅଛନ୍ତି କେଉଁଠି ଆଶ୍ରମରେ, ବଶିଷ୍ଠଙ୍କ ଆଶ୍ରମକୁ ବିଶ୍ୱାମିତ୍ର ଯାଇଛନ୍ତି। ବିଶ୍ୱାମିତ୍ରଙ୍କ ବସି ଆଶ୍ରମକୁ ବଶିଷ୍ଠ ଆସିଛନ୍ତି। ବଶିଷ୍ଠଙ୍କୁ ସେ କିଛି ଦିନ ରହିକିରି ଯାଉଛନ୍ତି। ସେଠୁ ଇଏ କହିଛନ୍ତି, ହେ ବଶିଷ୍ଠ, ତୁମକୁ ଆଉ କ'ଣ ଦେବି? ମୁଁ ତୁମକୁ 2000 ଦିନ ତପସ୍ୟାର ଫଳ ଦାନ କରୁଛି। ସେଠୁ ବଶିଷ୍ଠ ଖୁସି ହେଇଗଲେ। ବଶିଷ୍ଠ କହିଲେ, ଆମ ଆଶ୍ରମ ଆଡ଼େ କେବେ ଆସିବ?
ରହିବା, ମଜା କରିବା। ବିଶ୍ଵାମିତ୍ର ବି ଯାଇଛନ୍ତି ଥରେ। ବିଶ୍ଵାମିତ୍ର ପହଞ୍ଚିଛନ୍ତି ତାଙ୍କ ଆଶ୍ରମରେ। ସେଠୁ କିଛି ଦିନ ରହିଛନ୍ତି। ଯେତେବେଳେ ବାହାରିଛନ୍ତି, ବଶିଷ୍ଠ କହିଛନ୍ତି, ହେ ବିଶ୍ଵାମିତ୍ର, ମୁଁ ତୁମକୁ କ'ଣ ଦେବି? ଆଉ ମୁଁ ଗୋଟିଏ ଦିନର ସତ୍ସଙ୍ଗର ଫଳ ତୁମକୁ ଦେଉଛି। ଏ କଥା ଶୁଣି ବିଶ୍ଵାମିତ୍ରଙ୍କ ମନ ଆମ୍ବିଳା ହେଇଗଲା। ବଶିଷ୍ଠ ଠିକ୍ ଜାଣିପାରିଲେ ଯେ ବିଶ୍ଵାମିତ୍ର ମନ ଦୁଃଖ କଲେ। ସେଠୁ କହିଲେ, ଚାଲ, ଏଇ ଆଶ୍ରମରେ ରହି ରହି ସବୁବେଳେ ବିରକ୍ତ ଲାଗୁଛି, ଚାଲ କୁଆଡ଼େ କୁଆଡ଼େ ବୁଲି ଆସିବା, ସବୁ ପ୍ରଦକ୍ଷିଣ କରିବା। ଏ କଥା କହି ବଶିଷ୍ଠ ବିଶ୍ଵାମିତ୍ର ଗଲେ ବୁଲି ବୁଲି ଚାରିଆଡ଼େ ଯାଇକିରି ପାତାଳପୁରେ ପହଞ୍ଚିଲେ। ପାତାଳପୁରେ ପହଞ୍ଚି ଯାଇକିରି ବିଶ୍ଵାମିତ୍ର ବାସୁକୀଙ୍କି କହିଲେ, ହେ ବାସୁକୀ, ଆଉ ତମେ କହିଲ ଦେଖି, 2000 ଦିନ ତପସ୍ୟାର ଫଳ ଅଧିକା ନା ଗୋଟିଏ ଦିନ ସତ୍ସଙ୍ଗର ଫଳ ଅଧିକା? ବାସୁକୀ ଠିକ୍ ଜାଣିନେଲେ ଯେ ଇଏ କିଛି ନିଶ୍ଚୟ ୟାଙ୍କ ଭିତରେ ମନାନ୍ତର ଘଟିଛି, ମୋ ପାଖକୁ ଆସିଛନ୍ତି। ସେଠୁ ବାସୁକୀ ତ ମହାଚାଲୁ, ସିଏ ବି ଭାରାକ୍ରାନ୍ତ। ସିଏ ସେଠୁ କହିଲେ, ହେ ବିଶ୍ଵାମିତ୍ର, ଦୟାକରି ଯେବେ ମୋ ଠାରୁ ଗୋଟିଏ ମିନିଟ୍ ମୋ ଟିକେ ଏଇ ପୃଥିବୀ ଭାରକୁ ଉଦ୍ଧାର କରନ୍ତ, ତାହେଲେ ମୁଁ କହନ୍ତି। ମୁଁ ବହୁତ ଭାରାକ୍ରାନ୍ତ, ମୋର କହିବାର ଶକ୍ତି ନାହିଁ। କଥା ଶୁଣି ବିଶ୍ଵାମିତ୍ର ଖୁସିରେ ପୁରା ପୃଥିବୀକି ଟେକିବେ ବୋଲି ବହୁତ ଚେଷ୍ଟା କଲେ। ହେଲେ ଆଣ୍ଠେଇ ପେଠେଇ ନାକରୁ ପାଟିରୁ ରକ୍ତ ଗଳି ପଡ଼ିଲା, ହେଲେ ପାରିଲେ ନାହିଁ। ସେଠୁ ନିରସ୍ତ ହେଇକି ରହିଲେ। ତାପରେ ବାସୁକୀ କହିଲେ, ହେ ବଶିଷ୍ଠ, ଆଉ ତୁମେ ଦୟାକରି ଯେବେ ଟିକେ ପୃଥିବୀକି ନିଅନ୍ତ ମୋ ମୁଣ୍ଡରୁ, ଗୋଟିଏ ମିନିଟ୍, ଅଧିକା ନୁହଁ, ମୁଁ ଟିକେ ଆଶ୍ୱସ୍ତି ଲାଭ କରନ୍ତି। ସେଠୁ ଖୁସି ମନରେ ବଶିଷ୍ଠ ବସି ଉଠି ପଡ଼ିଲେ। ଫୁଲ ପେନ୍ଥା ଭଳିଆ ଧରିଲା ଭଳିଆ ପୃଥିବୀକି ଟେକିଦେଲେ। ଟେକି ଧରିଦେଲେ ଯେମିତି, ସେଠୁ ବାସୁକୀ ଖୁସି ହେଲେ। ବାସୁକୀ ସେଠୁ ବିଶ୍ଵାମିତ୍ରଙ୍କୁ କହିଲେ, ହେ ବିଶ୍ଵାମିତ୍ର, ଆପଣ ତ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇସାରିଥିବେ, ଆଉ ମୁଁ ଆଉ ଅଧିକା କ'ଣ କହିବି? ଏ କଥା କହି ବିଶ୍ଵାମିତ୍ର ବଶିଷ୍ଠ ଘରକୁ ଫେରିଲେ। ଏତିକି ଆଉ।
ସରିଗଲା?
ସରି।
ବଡ଼ କଥାଟେ କହିଦେଲୁ ଆଉ।
ଆଉ ସରିନି। ଆହୁରି ଅଛି, ଆଉ କହିବି ପଛରେ।
ଠିକ୍ ଅଛି।